ନମସ୍କାର। ଓଡ଼ିଶାର ରାଜନୀତିରେ କେତେକ ଭେଟଘାଟ ରହିଥାଏ, ଯାହା କେବଳ ଫଟୋ ସେସନ କିମ୍ବା ଶିଷ୍ଟାଚାର ନୁହେଁ। ସେଗୁଡ଼ିକ ହେଉଛି ଆଗାମୀ ରାଜନୈତିକ ପରିବର୍ତ୍ତନର ନୀରବ ସୂଚନା। ନୟାଗଡ଼ ବିଧାୟକ ଅରୁଣ ସାହୁ ଓ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ ଭେଟଘାଟକୁ ନେଇ ଆରମ୍ଭ ହୋଇଥିବା ଚର୍ଚ୍ଚା ଏବେ ସେହି ଶ୍ରେଣୀର। ଏହି ଭେଟଘାଟ ଆଜି କେବଳ ଦୁଇ ନେତାଙ୍କ ସମ୍ପର୍କର ଖବର ନୁହେଁ, ଏହା ବିଜୁ ଜନତା ଦଳର ଭବିଷ୍ୟତ ନେତୃତ୍ୱ, ଉପକୂଳ ପଶ୍ଚିମ ସମତୁଳନ ଓ ନବୀନ ପଟ୍ଟନାୟକଙ୍କ ପରବର୍ତ୍ତୀ ରାଜନୈତିକ ଭୂମିକାକୁ ନେଇ ଅନେକ ପ୍ରଶ୍ନ ଉଠାଇଛି। ସମ୍ପ୍ରତି ଭୁବନେଶ୍ୱରରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହ କଳିକେଶଙ୍କ ଭେଟ ପରେ ଦଳ ଭିତରେ ପରିବର୍ତ୍ତନ ଦେଖାଗଲାଣି। ଯେଉଁ କଳିକେଶ ଗତ କିଛି ଦିନ ଧରି ଦଳର ଦୈନନ୍ଦିନ ରାଜନୀତିରେ ଅପେକ୍ଷାକୃତ ନୀରବ ଥିଲେ, ସେହି କଳିକେଶଙ୍କ ନାଁ ହଠାତ୍ ଦଳୀୟ ଆଲୋଚନାର କେନ୍ଦ୍ରବିନ୍ଦୁ ହୋଇଛି। ଏହା ଏକ ସାଧାରଣ ସଂଯୋଗ ନୁହେଁ। ବିଜେଡି ରାଜନୀତିରେ ନବୀନଙ୍କ କ୍ଲୋଜ ମାନେ ଦଳୀୟ ସ୍ତରରେ ଗୁରୁତ୍ୱ ଅଧିକା। ଏହି ଭେଟଘାଟ ପୂର୍ବରୁ ଦଳ ଭିତରେ ଏକ ନୂଆ ଚର୍ଚ୍ଚା ଚାଲିଥିଲା। ତାହା ହେଉଛି, ନବୀନ ପଟ୍ଟନାୟକ ରାଜ୍ୟସଭାକୁ ଯିବେ କି? ଯଦି ସେ ଯାଆନ୍ତି, ତେବେ ବିଧାୟକ ଦଳର ନେତୃତ୍ୱ କାହା ହାତକୁ ଯିବ? ଏ ପ୍ରଶ୍ନର ଉତ୍ତର ଖୋଜାଯାଉଥିବା ସମୟରେ କଳିକେଶଙ୍କ ଭୂମିକା ଆଗକୁ ଆସିବା ସୁଯୋଗ ନୁହେଁ, ଏହା ଏକ ସଂଯୋଗ ବି କୁହାଯାଇପାରେ। କଳାହାଣ୍ଡି ଜୁନାଗଡ଼ ବିଧାୟକ ଦିବ୍ୟ ଶଙ୍କର ମିଶ୍ର ଯେତେବେଳେ କଳିକେଶଙ୍କୁ ଦଳର ନେତୃତ୍ୱ ଦେବାକୁ ଦାବି କଲେ, ତାକୁ ନେଇ ଦଳ ଭିତରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସିଲା। ପରେ ସେ ଦାବିକୁ ଅସ୍ୱୀକାର କରିଥିଲେ। ରାଜନୀତିରେ ଏଭଳି ଅସ୍ୱୀକାର କେବେ କେବେ ଅଧିକ ଗଭୀର ସୂଚନା ଦେଇଥାଏ। ଯାହା କୁହାଯାଉନାହିଁ, ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହି ଘଟଣା ପରେ କଳିକେଶଙ୍କ ଭୁବନେଶ୍ୱର ଆସି ନବୀନଙ୍କୁ ଭେଟିବା, ଏହା ଦଳ ଭିତରେ ଏକ ସ୍ପଷ୍ଟ ସନ୍ଦେଶ ଦେଲା। ନେତୃତ୍ୱ ପ୍ରଶ୍ନରେ ଅନ୍ତିମ ସଂକେତ ବା ଶେଷ ସଂକେତ ଆସିନଥିଲେ ମଧ୍ୟ ଦିଗ ନିର୍ଦ୍ଦେଶ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଅରୁଣ ସାହୁଙ୍କ ବଲାଙ୍ଗୀର ଯାତ୍ରା ଓ କଳିକେଶଙ୍କ ସହ ଆଲୋଚନା ଏକ ନୂଆ ଅର୍ଥ ନେଇ ଆସିଛି। ଅରୁଣ ସାହୁ କେବଳ ଏକ ବିଧାୟକ ନୁହେଁ, ସେ ଉପକୂଳ ଓଡ଼ିଶାର ରାଜନୀତିରେ ଦଳର ଏକ ପରିଚିତ ମୁହଁ, ଯିଏ ସଂଗଠନ ରଣନୀତି ଦୁଇ ପକ୍ଷକୁ ବୁଝନ୍ତି ବା ସଂଗଠନକୁ ସହ ରଣନୀତିକୁ ମିଶାଇ ଭଲ ଭାବରେ ରାଜନୀତି କରିପାରନ୍ତି। ରାଜନୀତିକ ମହଲର ଧାରଣା, ଯଦି ବିଜେଡି ନେତୃତ୍ୱ ଉପକୂଳରୁ ପଶ୍ଚିମ ଓଡ଼ିଶାକୁ ଯିବ, ତେବେ କଳିକେଶ ନବୀନଙ୍କ ପସନ୍ଦ ହେବେ। ଏହି ସ୍ଥିତିରେ ଅରୁଣ ସାହୁଙ୍କ ଭେଟଘାଟକୁ ନେଇ ସନ୍ଧି ପ୍ରୟାସ ଭାବରେ ଦେଖାଯାଉଛି। ଉପକୂଳର ସମର୍ଥନ ଓ ପଶ୍ଚିମର ନେତୃତ୍ୱ ମଧ୍ୟରେ ଏକ ସେତୁ ତିଆରି କରିବାର ଚେଷ୍ଟା କରାଯାଇଛି। ବିଜେଡିର ଦୀର୍ଘ ଶାସନ କାଳରେ ଦଳ ଭିତରେ ଅନେକ ଗୋଷ୍ଠୀ ଗଢ଼ି ଉଠିଛି। କେତେକ ଗୋଷ୍ଠୀ ପରିବର୍ତ୍ତନକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ଅଛନ୍ତି, ଆଉ କେତେକ ନିଜ ଅଧିକାର ଓ ପ୍ରଭାବ ହରାଇବା ଭୟରେ ଏହାକୁ ରୋକିବାକୁ ଚାହୁଁଛନ୍ତି। ଏହି ପରିସ୍ଥିତିରେ କଳିକେଶଙ୍କ କ୍ୟାମ୍ପକୁ ଉପକୂଳ ଓଡ଼ିଶାରୁ ମଜବୁତ ସମର୍ଥନ ଦରକାର ଏବଂ ଅରୁଣ ସାହୁ ସେହି ସମର୍ଥନରେ ଏକ ମୁଖ୍ୟ ଚେହେରା ହୋଇପାରନ୍ତି। କୁହାଯାଉଛି କି କଳିକେଶ ଏବଂ ଅରୁଣ ସାହୁଙ୍କ ଏହି ଭେଟଘାଟ ଦଳ ଭିତରେ କୁଚକ୍ରୀ ଗୋଷ୍ଠୀଙ୍କୁ ବୁଦ୍ଧି ଶିଖାଇବାର ଏକ ରଣନୀତି ଭାବରେ ଦେଖୁଛନ୍ତି। ଯଦି ଏହି ସନ୍ଧି ସଫଳ ହୁଏ, ତେବେ ବିଜେଡିର ଭିତରୁ ଶକ୍ତି ସମୀକରଣ ଦ୍ରୁତ ଭାବରେ ବଦଳିପାରେ। ନବୀନ ପଟ୍ଟନାୟକ ରାଜ୍ୟସଭାକୁ ଯିବେ କି ନାହିଁ ତାହା ତ ଦୂର କଥା, କିନ୍ତୁ ଏ ପ୍ରଶ୍ନ ଦୀର୍ଘ ଦିନ ଧରି ଚର୍ଚ୍ଚାରେ ରହିବ। ଯଦି ସେ ଯାଆନ୍ତି, ତେବେ ଏହା କେବଳ ଏକ ସାମ୍ବିଧାନିକ ପଦକ୍ଷେପ ନୁହେଁ, ଏହା ବିଜେଡିର ଏକ ନୂଆ ଅଧ୍ୟାୟର ଆରମ୍ଭ ହେବ। ସେହି ଅଧ୍ୟାୟରେ ନବୀନ ମାର୍ଗଦର୍ଶକ ଭୂମିକା ନେବେ ଏବଂ ଦଳର ଦୈନନ୍ଦିନ ରଣନୀତି ନୂଆ ହାତକୁ ଯିବ, ଅର୍ଥାତ୍ କଳିକେଶଙ୍କ ହାତକୁ ଯାଇପାରେ। ଏହି ପରିପ୍ରେକ୍ଷୀରେ କଳିକେଶଙ୍କ ନାଁ ଉଠିବା ଦଳ ପାଇଁ ଏକ ସଂକେତ ମଧ୍ୟ। ପଶ୍ଚିମ ଓଡ଼ିଶାକୁ ଦୀର୍ଘ ଦିନ ଧରି ଉପେକ୍ଷା ଅଭିଯୋଗକୁ ଶାନ୍ତ କରିବାର ଏକ ପ୍ରୟାସ ହୋଇପାରେ। ଓଡ଼ିଶା ରାଜନୀତିରେ ଉପକୂଳ ପଶ୍ଚିମ ବିଭେଦ ଏକ ପୁରୁଣା କଥା। ବିଜେଡି ଏହାକୁ ଦୀର୍ଘ ସମୟ ଧରି ସମତୁଳିତ କରି ଆସିଥିଲେ ମଧ୍ୟ ସାମ୍ପ୍ରତିକ ନିର୍ବାଚନ ପରେ ଏହି ପ୍ରଶ୍ନ ପୁନଃ ଉଠିଛି। ଯଦି କଳିକେଶ ନେତୃତ୍ୱରେ ଆସନ୍ତି, ତେବେ ପଶ୍ଚିମ ଓଡ଼ିଶାରେ ଦଳର ଆତ୍ମବିଶ୍ୱାସ ବଢ଼ିପାରେ, କିନ୍ତୁ ଉପକୂଳର ସମର୍ଥନ ବିନା ଏହା ସମ୍ଭବ ନୁହେଁ। ଅରୁଣ ସାହୁ କଳିକେଶଙ୍କ ସନ୍ଧି କାମ କରିବ କି ନାହିଁ, ଏହା ଆଗାମୀ ଦିନରେ ଜଣାପଡ଼ିବ। ଏହା ନିର୍ଭର କରେ ତିନୋଟି ମୂଳ ତତ୍ତ୍ୱରେ। ନବୀନଙ୍କ ଅନ୍ତିମ ସିଗ୍ନାଲ କ'ଣ ହେବ? ଦଳୀୟ ଭିତରେ କୁଚକ୍ରୀ ଗୋଷ୍ଠୀଙ୍କ ପ୍ରତିକ୍ରିୟା କ'ଣ ରହିବ? ଉପକୂଳ ଓ ପଶ୍ଚିମ ଦୁଇ ପକ୍ଷରେ ଏହା ଗ୍ରହଣଯୋଗ୍ୟ ହେବ ତ? ଅରୁଣ କଳିକେଶ ଭେଟଘାଟକୁ ସାଧାରଣ ରାଜନୈତିକ ସୌଜନ୍ୟ ବୋଲି ଅବହେଳା କରିବା ଭୁଲ ହେବ। ଏହା ବିଜେଡି ଭିତରେ ଚାଲୁଥିବା ନୂଆ ସମୀକରଣର ଏକ ସଂକେତ। ନବୀନ ପଟ୍ଟନାୟକଙ୍କ ଦୀର୍ଘ ଛାୟା ତଳେ ଦଳ ଆଜି ଏକ ପରିବର୍ତ୍ତନର ସନ୍ଧିକ୍ଷଣରେ ରହିଛି। ଏହି ସନ୍ଧିକ୍ଷଣରେ ଅରୁଣ କଳିକେଶ ଭେଟଘାଟ ଏକ ଛୋଟ ଘଟଣା ଲାଗିପାରେ, କିନ୍ତୁ ଏହାର ରାଜନୈତିକ ପ୍ରଭାବ ଦୀର୍ଘକାଳୀନ ହୋଇପାରେ। ତେବେ ଆପଣଙ୍କୁ କ'ଣ ଲାଗୁଛି ଏ ଭେଟଘାଟର କାରଣ? ଆପଣ କ'ଣ ଭାବୁଛନ୍ତି? ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।